କୋଲକାତାର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳିତ ହୋଇଛି ଦୋଳ ମହୋତ୍ସବ। ତେବେ ସହର ଇସ୍କନ ମନ୍ଦିରରେ ଦୋଳ ମହୋତ୍ସବ କିନ୍ତୁ ବେଶ ନିଆରା ଅଟେ। ଭଗବାନ କୃଷ୍ଣଙ୍କ ରଙ୍ଗରେ ରଙ୍ଗୀନ ହୋଇ ଭାଇଚାରା ପଥକୁ ପ୍ରସାରିତ କରୁଛନ୍ତି ଶ୍ରଦ୍ଧାଳୁମାନେ। ରଙ୍ଗ ଖେଳ ପରିସରକୁ ଇସ୍କନ ଉପାଧ୍ୟକ୍ଷ ରାଧାରମଣ ଦାସ ଓ ଅନ୍ୟାନ୍ୟ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ହୋଲି ଉତ୍ସବକୁ ନେଇ ସମଗ୍ର କୋଲକାତା ହୋଇ ଉଠିଛି ମତୁଆଲା। ଆମେ ଦେଖିବାକୁ ପାଉଛନ୍ତି, ବିଭିନ୍ନ ଧର୍ମୀୟ ସଂସ୍ଥା ଠାରୁ ଆରମ୍ଭ କରି ସାମାଜିକ ସଂସ୍ଥା ଏବଂ ବିଭିନ୍ନ ଅଞ୍ଚଳରେ ଏହି ହୋଲି ଉତ୍ସବରେ ପ୍ରତ୍ୟେକ ମତୁଆଲା ହୋଇଛନ୍ତି ଏବଂ ଏହି ଉତ୍ସବ ମଧ୍ୟରେ କାର୍ଯ୍ୟତଃ ସମର୍ପଣ ଭାବ ପରିଦର୍ଶିତ ହୁଏ ଏବଂ ଶୁଭେଚ୍ଛା ପ୍ରତିପାଦନ ହୁଏ। ଏବଂ ଆମେ ଦେଖିବାକୁ ପାଉଛନ୍ତି, ଏହି ଉତ୍ସବ ମଧ୍ୟରେ ଏକ ଭୋଜନ, ପନ୍ତି ଭୋଜନ ଠାରୁ ଆରମ୍ଭ କରି ଉପହାର ପ୍ରଦାନ ଏବଂ ବିଭିନ୍ନ କାର୍ଯ୍ୟସୂଚୀ ଏଠାରେ ନିଆଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଇସ୍କନ ମନ୍ଦିର ପରିସରରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଇସ୍କନର ସଦସ୍ୟମାନେ ବର୍ତ୍ତମାନ ହରେ କୃଷ୍ଣ ହରେ ରାମ ମନ୍ତ୍ରରେ ପ୍ରଥମେ ନିଜକୁ ମତୁଆଲା ହୋଇ କରିଛନ୍ତି। ବିଭିନ୍ନ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସେମାନେ ଏହା ମଧ୍ୟରେ ନିଜେ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକଙ୍କ ମନରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପୂଜା କରିବା ଏବଂ ପ୍ରଥମେ ଜଗନ୍ନାଥଙ୍କୁ ଶ୍ରଦ୍ଧା ଅର୍ପଣ କରିବା ପରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନେ ଏଠାରେ ରଙ୍ଗ ଖେଳରେ ଅଭିନୟ ଅଛନ୍ତି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଧାରମଣ ଦାସ ମହାଶୟ, ଯିଏକି ଏହି ମନ୍ଦିରର ଉପସଭାପତି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କରନ୍ତି। কি বলেন আজকের দিনে?
আজকে খুব চৈতন্য মহাপ্রভুর আবির্ভাব হয়েছে, তো ভক্তরা সকাল থেকে সেলিব্রেট করছে। আপনারা দেখছেন কি সকাল থেকে ভক্তরা ভগবানের নাম গুণ কীর্তন করে সেলিব্রেশন করছেন। এটাই সব থেকে বড় সেলিব্রেশন। যখন আমরা ভগবানকে স্মরণ করি, জগন্নাথ ভগবানকে স্মরণ করি, তখন আমরা আমাদের লাইফটা পারফেক্ট হয়ে যাবে। তো আসুন, আজকে আমরা ভগবানকে স্মরণ করি, কীর্তন করি, গুণ কীর্তন করি আর হোলি।
এই রং খেলাকে নিয়ে কি মেসেজ দিতে চাইছেন?
রঙের এটাই উৎস হয় কি আমাদের নিজের জীবনকে ভগবানের হরিনামের রঙে রঙতে হবে। কেন কি যখন আমরা এই সংসারের রঙের থাকবো, তখন আমাদের অশান্তি থাকবে, কিন্তু যেদিন আমরা ভগবানের রঙে রঙে যাব, আমরা খুব আনন্দে থাকবো।
ଶୁଣିଲେ ଯେ ପ୍ରତ୍ୟେକଙ୍କ ବକ୍ତବ୍ୟ ଯେ ପ୍ରଥମେ ଭଗବାନଙ୍କ ରଙ୍ଗରେ ରଙ୍ଗିତ ହେବାକୁ ହେବ, ତେବେ ଯାଇ ଶାନ୍ତି ସମ୍ପ୍ରୀତିରେ ବଜାୟ ରହିବ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କେବଳ ରଙ୍ଗ ନୁହେଁ, ହରେ ନା କୃଷ୍ଣ ହରେ ରାମ ଯେଉଁ ଅଭିମାନ ମନ୍ତ୍ରରେ, ମହାମନ୍ତ୍ରରେ ପ୍ରତ୍ୟେକ ମଜ୍ଜି ହୋଇଛନ୍ତି। ସମସ୍ତେ ନୃତ୍ୟ ଗୀତ କରୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକଙ୍କ ମନ୍ତବ୍ୟ ଯେ ଚୈତନ୍ୟ ମହାପ୍ରଭୁ ଯେଉଁ ଶାନ୍ତିର ବାର୍ତ୍ତା ଦେଇଥିଲେ, ଯେଉଁ ସମ୍ପ୍ରୀତିର ବାର୍ତ୍ତା ଦେଇଥିଲେ, ତାହା ଯେପରି ଅତୁଟ ରୁହେ, ସେଥିପାଇଁ ଆଜିର ଦିନରେ ପ୍ରତ୍ୟେକ ସଂକଳ୍ପବଦ୍ଧ ହେବା ଉଚିତ। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।